କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ଆଇନ ସଚେତନତା ଶିବିର ଘସିପୁରା ବ୍ଲକ ସାଇଙ୍କୁଳ ସ୍ଥିତ ପତିତପାବନ ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ସବଜଜ୍ ପୁନମ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଇନ ସଚେତନତା ଶିବିରରେ ଏସ୍ଡିଜେଏମ୍ ଶିବାନୀ ଆଚାର୍ଯ୍ୟ, ଘସିପୁରା ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀ ପବିତ୍ରାନନ୍ଦ ପ୍ରଧାନ, ଜେଏମ୍ଏଫ୍ସି ଅମିତ କୁମାରଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଦିନକୁ ଦିନ ବଢ଼ି ଚାଲିଥିବା ସାଇବର କ୍ରାଇମର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କରି ଛାତ୍ରଛାତ୍ରୀମାନେ ସେଥିରୁ ସୁରକ୍ଷିତ ରହିବା ପାଇଁ ଯଥେଷ୍ଟ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଆଧୁନିକ ଯୁଗରେ ପଦାର୍ପଣ କରିଥିବା ଯୁବପିଢ଼ି ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟର ସହିତ ଅଧିକ ଜଡ଼ିତ ରହି ନେଟ୍ ମାଧ୍ୟମରେ ଅଧିକ ସମୟ ଅପଚୟ କରୁଥିବା ବେଳେ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ସେଥିପ୍ରତି ସଜାଗ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ବ୍ଲୁହ୍ୱେଲ୍ ପରି ବିଭିନ୍ନ ନେଟୱାର୍କ ଖେଳ, ATM card block message, online transaction ବିଭିନ୍ନ ସମୟରେ ଚିଟିଂର ଶିକାର ହେବାକୁ ପଡୁଥିବା ବେଳେ ଯୁବପିଢ଼ିଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ମେସେଞ୍ଜର ଆଦି ଭିଡ଼ିଓ କଲିଂ ଓ ମେସେଜ ଦେବା ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କାର୍ଯ୍ୟକ୍ରମ ଶେଷରେ ଆଇନଜୀବୀ ଭାଗୀରଥୀ ଦାସ ପିଲାମାନେ ନିଜେ ନିଜେ ଯତ୍ନଶୀଳ ଓ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭାବ ପକାଇବ ଏବଂ ଅନ୍ୟମାନେ ତା ଦ୍ୱାରା କିଛି କ୍ଷତିଗ୍ରସ୍ତ ହେବେ, ସେଇ ପ୍ରକାର କାର୍ଯ୍ୟକୁ ସମ୍ବିଧାନ।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।